କଥା ହଉଛି, ଏଇ ଯୋଉ କେଜି ମାନେ କ'ଣ? ଆମର କ'ଣ କିଣ୍ଡର ଗାର୍ଡେନ ସିଷ୍ଟମ ଅଛି କି? ଆମର ଯୋଉ ପ୍ରାଥମିକ ଶ୍ରେଣୀ ବ୍ୟବସ୍ଥାରେ କେଜିରୁ ପିଜି କ'ଣ ସେଟା? ଆପଣ ଅଙ୍ଗନବାଡ଼ିରୁ ପିଜି କଲେ ନାହିଁ, ଏଜିରୁ ପିଜି କରିଥାନ୍ତେ। କେଜିରୁ ପିଜି ଆପଣଙ୍କୁ ଶୁଣିବାକୁ ବଢ଼ିଆ ଲାଗୁଛି, କହିଦେଲେ। କିନ୍ତୁ କଲେଜ ଗୁଡ଼ିକକୁ ଆପଣ ଏପର୍ଯ୍ୟନ୍ତ ଗୋଟେ ଡିରେକ୍ସନ ଦେଇନାହାନ୍ତି ଯେ କୋଉ ଫିଜ୍ ନିଆଯିବ। ଧରନ୍ତୁ କଲେଜରେ ଯେତେବେଳେ ଆପଣ ଆଡ଼ମିସନ୍ କରନ୍ତି, ସେତେବେଳେ ଗୋଟେ ଫି ଷ୍ଟ୍ରକ୍ଚର ଥାଏ। ସବୁଠୁ ଅଧିକ ଡେଭଲପମେଣ୍ଟ ଫି ଥାଏ, ତାପରେ ବିଭିନ୍ନ ହେଡ଼୍ରେ ପଇସା ନିଆଯାଏ। ଯେମିତି ଆପଣଙ୍କର SHG ପାଇଁ ଫି ନିଆଯାଏ, ଯେମିତି ଆପଣଙ୍କର ମ୍ୟାଗାଜିନ୍ ପାଇଁ ନିଆଯାଏ, ୱାଲ୍ ମ୍ୟାଗାଜିନ୍ ପାଇଁ ନିଆଯାଏ, ସ୍ପୋର୍ଟସ୍ ପାଇଁ ନିଆଯାଏ, ଲାଇବ୍ରେରୀ ପାଇଁ ନିଆଯାଏ। ସେଇଟା ତାର ଗୋଟେ ସିଷ୍ଟମ୍ ଅଛି। ଆଚ୍ଛା, ଯଦି କଲେଜ ଗୁଡ଼ିକ ଏ ପଇସା ନ ନେବେ, ତାହେଲେ ତାକୁ ଭରଣା କିଏ କରିବ? ତାର ଗୋଟେ ଷ୍ଟ୍ରକ୍ଚର ତିଆରି କଲେଣି କି ଓଡ଼ିଶା ସରକାର? ନାଇଁ, ଗୋଟେ ନୋଟିଫିକେସନ କରିଦେଲେ। କିଏ କଲେ? ନାଇଁ, ଆପଣଙ୍କର ପ୍ରାଇମେରୀ ଏଜୁକେସନ ଡିପାର୍ଟମେଣ୍ଟ କଲା, School and Mass Education. School and Mass Education ଯାହା କଲା, ତାକୁ ହାୟର ଏଜୁକେସନ ମାନିବ? ୟୁନିଭର୍ସିଟି ଗୁଡ଼ିକରେ ପିଜି ଅଛି, ପିଜିରେ ଆଡମିସନ କେମିତି ମାଗଣାରେ ହବ? ଆପଣଙ୍କର କୌଣସି କଥାର କ୍ଲାରିଟି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ସକାଳ ଗୋଟେ ସ୍ୱପ୍ନାଦେଶ ହେଲା ଭଳିଆ ଉଠିଲେ ସକାଳୁ କହିଲେ କେଜିରୁ ପିଜି ମାଗଣା ଶିକ୍ଷା। ଆଜ୍ଞା, କେଜିରୁ ପିଜି ମାଗଣା ଶିକ୍ଷା ମାନେ କ'ଣ? ଆପଣ ମାସିକ ଦରମା ଛାଡ଼ କରିବେ କି? ଆଡମିସନ ଫିଜ୍ ଛାଡ଼ କରିବେ କି? ଡେଭଲପମେଣ୍ଟ ଫି ଦେବାକୁ ପଡ଼ିବ ନାହିଁ କି? ଲାଇବ୍ରେରୀ ଫି ଦେବାକୁ ପଡ଼ିବ ନାହିଁ କି? ଏ କୌଣସି କଥାର କ୍ଲାରିଟି ନାହିଁ। ଗୋଟେ ସରକାର ଚାଲିନି ତ ଓଡ଼ିଶାରେ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ସରକାର ଚଲେଇବାଟା ହେଉଛି ଘରେ ବସିକିରି ଯେମିତି ରାଜନୀତିକ ଲୋକମାନେ ଯେମିତି ଟ୍ରୋଲିଂ କରନ୍ତି, ମୋର ଇଚ୍ଛା ହେଲା ମୁଁ ଗୋଟେ ଫେସବୁକରେ ଆଜି କ'ଣ ଲେଖିଦେଲି, ୟୁଟ୍ୟୁବରେ କ'ଣ ଗୋଟେ କହିଦେଲି। ସରକାର ବି ସେମିତି ଚାଲିଛି। ସରକାର ପାଖାପାଖି ସୋସିଆଲ ମିଡ଼ିଆର ଟ୍ରୋଲ ମାନଙ୍କ ଭଳିଆ ଚାଲିଛି। ଏବଂ ଡିପାର୍ଟମେଣ୍ଟ ଗୁଡ଼ିକ ବି, ଡିପାର୍ଟମେଣ୍ଟର ଯୋଉ ନୋଟିଫିକେସନ ଆସିଛି କେଜିରୁ ପିଜି, ଯୋଉ ସଚିବ ସେଥିରେ ଦସ୍ତଖତ କରିଛନ୍ତି, ସେ ଜାଣିଛନ୍ତି କି ନାହିଁ ଯେ କିଣ୍ଡର ଗାର୍ଡେନ ସିଷ୍ଟମ ଆମର ନାହିଁ? ଯୋଉ ଶିଶୁ ବାଟିକା ବୋଲିକିରି କହୁଛନ୍ତି, ଶିଶୁ ବାଟିକା କ'ଣ କିଣ୍ଡର ଗାର୍ଡେନ? ତେଣୁ ଅନନେସେସରି ବହୁତ ଗୁଡ଼ାଏ କଥାର କ୍ଲାରିଟି ନଥାଇକିରି ଯଦି ଆପଣ ରୋଲ ଆଉଟ୍ କରିବେ, ଏଇଭଳିଆ ସିଚୁଏସନ ହବ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।